ଗାଡ଼ି ଗାଡ଼ି। ସମସ୍ତଙ୍କୁ ଅନୁରୋଧ ଅଛି, ସାଇଡରେ ଯୋଉ ବନ୍ଧୁମାନେ, ସେମାନଙ୍କୁ ବିଶେଷ ଅନୁରୋଧ, ଏ ଲାଇନରେ ରହିଲେ ହବ ସବୁ।
ଏକ ମାସ ବିତିଗଲାଣି, ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗ ଦାୟିତ୍ୱରେ ଥିବା ଜଣେ ପୋଲିସ ଅଫିସର ହତ୍ୟା କରିଛି, ଦିନ ଦ୍ୱିପହର ହତ୍ୟା କରିଛି। ଏକ ମାସ ବିତିଗଲା ପରେ ମଧ୍ୟ ଯିଏ ଅପରାଧୀ ଅଛି, ଯାହାକୁ ଅପରାଧୀ ବୋଲି ସମସ୍ତେ ମାନିଲେଣି, ଗୋପାଳ ଦାସ, ଏ ଗୋପାଳ ଦାସ କେନ୍ଦ୍ରିକ ଅନୁସନ୍ଧାନ ଚାଲିଛି। ତାର ଉଦ୍ଦେଶ୍ୟ କାହିଁକି ମାରିଲେ ନବ ଦାସ? ତା ପଛରେ କିଏ ଅଛି? କ'ଣ ଷଡ଼ଯନ୍ତ୍ର ଅଛି?